କଳିଙ୍ଗ ସମାଚାର।
ଆଜି କେନ୍ଦୁଝର ଜିଲ୍ଲାର ସମସ୍ତ ଅଞ୍ଚଳରେ ହସ ଉଲ୍ଲାସ ସହିତ ପବିତ୍ର ଇଦ୍ ଉଲ୍ ଫିତର ପାଳିତ ହୋଇଯାଇଛି। ରମଜାନ ମାସର ଶେଷରେ ଚାନ୍ଦ ଦେଖିବା ପରେ ଆଜି ପ୍ରତ୍ୟୁଷରୁ ଶୁଦ୍ଧପୁତ ହୋଇ ନୂତନ ବସ୍ତ୍ର ପରିଧାନ କରି ଆଲ୍ଲାଙ୍କ ନିକଟରେ ବିଶ୍ୱ ଶାନ୍ତି ଓ ବିଶ୍ୱ କଲ୍ୟାଣ ପାଇଁ ସମବେତ ନମାଜ ପାଠ କରି ଦୁଆ କରିଥିଲେ। ଏହାପରେ ପରସ୍ପରକୁ କୋଳାଗ୍ରତ କରି ଇଦ୍ ମୁବାରକ ଜଣାଇ ସିମେଇ, ଲଚ୍ଛା, ମିଠା ଖାଇ ଖୁସି ପ୍ରକାଶ କରୁଥିଲେ। ଏକ ସୁନ୍ଦର ସୁସ୍ଥ ବାତାବରଣରେ ଶୃଙ୍ଖଳା ଓ ଭାଇଚାରାରେ ଇଦ୍ ପାଳନ କରିବା ସହିତ ଘର ଘର ଯାଇ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପୋଲିସ ମୁତୟନ କରାଯାଇଥିବା ସତ୍ତ୍ୱେ କୌଣସି ପ୍ରକାରର ଆଶ୍ୱସ୍ତିକର ବାତାବରଣ କାହାରି ମଧ୍ୟରେ କୋଉଠି ବି ନଥିଲା। କେନ୍ଦୁଝର ପୁରୁଣା ସହର ଜୁମ୍ମା ମସଜିଦରେ ମୌଲାନା ଇରଶାଦ ଆଲାମ ଫୈଜି, ମାର୍ଗୁଗଡ଼ିଆ ମସଜିଦ ଏ ଉମରରେ ମୌଲାନା ମୋତିଉଦ୍ଦିନ, ବୁଲାଦ୍ୱାରା ସାହି ମସଜିଦ ଏ ବୋଲେରୋରେ ମୌଲାନା ତାହିର ହୁସେନ, କେନ୍ଦୁଝର ଜିଲ୍ଲା କାରାଗାରରେ ମୌଲାନା ହାଫିଜ ଉଜେର, ଝୁମ୍ପୁରା ଜୁଜୁ ମସଜିଦରେ ମୌଲାନା ନାଇମତୁଲ୍ଲା ଉମରୀ, ଲାଲ ମସଜିଦରେ ମୌଲାନା କମାର ହଫିଜ, ଏହିପରି ଅନ୍ୟାନ୍ୟ ମସଜିଦରେ ମୌଲାନାମାନେ ନମାଜ ପାଠ କରାଇବା ସହିତ ଆଲ୍ଲାଙ୍କ ପବିତ୍ର ବାଣୀ ସମ୍ପର୍କରେ ବିସ୍ତୃତ ବ୍ୟାଖ୍ୟା କରିଥିଲେ। ବହୁ ଯୁବ ମୁସଲିମ ସ୍ୱେଚ୍ଛାସେବୀ ଗଣ ଶୃଙ୍ଖଳିତ ଭାବେ ନମାଜ ପାଠ କରାଇବା ସହାୟତା କରିଥିଲେ। ଜିଲ୍ଲାର ବରିଷ୍ଠ ସମାଜସେବୀ ଶ୍ରୀ ଏଆର୍ ଖାନ ସମସ୍ତ ମୁସଲିମ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।